ପିଲା ବୟସରେ ଶୁଶୁ କରିଦେଲେ, ପିଲା ବୟସରେ ଶୁଶୁ କରିଦେଲେ, ଭୋକ ଭୁଲି ସେ ଧୋଉଛୁ, ଭୋକ ଭୁଲି ସେ ଧୋଇଛୁ। ଗାଁରେ ଗଣ୍ଡାରେ ଦୁଷ୍ଟାମି କରିଲେ, ଗାଁରେ ଗଣ୍ଡାରେ ଦୁଷ୍ଟାମି କରିଲେ, କେତେ ଯେ ଗାଳି ତୁ ଶୁଣିଛୁ, କେତେ ଯେ ଗାଳି ତୁ ଶୁଣିଛୁ। ଥଣ୍ଡା ଜ୍ୱର ହେଲେ ଉଜାଗର ହୋଇ, ଥଣ୍ଡା ଜ୍ୱର ହେଲେ ଉଜାଗର ହୋଇ, କେତେ ଯେ ଅନେକ ରଜନୀ ଚେଇଛୁ, ଅନେକ ରଜନୀ ଚେଇଛୁ। ଭଲ ହେବା ପାଇଁ ଠାକୁରଙ୍କ ପାଦେ, ଭଲ ହେବା ପାଇଁ ଠାକୁରଙ୍କ ପାଦେ ଦିବାନିଶି ଅଳି କରିଛୁ, ଦିବାନିଶି ଅଳି କରିଛୁ। ଆଜି ଏ ବୟସେ ସେ ଓଦା କଲେ, ଆଜି ଏ ବୟସେ ସେ ଓଦା କଲେ, କହୁଛୁ ଭୁଲ ହେଉଛି, କହୁଛୁ ଭୁଲ ହେଉଛି। ସେଦିନର ମୋର ସବୁ ବଡ଼ ଭୁଲ, ସେଦିନର ମୋର ସବୁ ବଡ଼ ଭୁଲ, ସୁଝିବାର ବେଳ ଆସିଛି, ସୁଝିବାର ବେଳ ଆସିଛି। ପିଲା ବୟସରେ ଶୁଶୁ କରିଦେଲେ, ପିଲା ବୟସରେ ଶୁଶୁ କରିଦେଲେ, ଭୋକ ଭୁଲି ସେ ଧୋଇଛୁ, ଭୋକ ଭୁଲି ସେ ଧୋଇଛୁ। ଗାଁରେ ଗଣ୍ଡାରେ ଦୁଷ୍ଟାମି କରିଲେ, ଗାଁରେ ଗଣ୍ଡାରେ ଦୁଷ୍ଟାମି କରିଲେ, କେତେ ଯେ ଗାଳି ତୁ ଶୁଣିଛୁ, କେତେ ଯେ ଗାଳି ତୁ ଶୁଣିଛୁ। ବୋଉ ଗୀତଟି ପ୍ରମୋଦ ଭାଇନାଙ୍କ ଲେଖା। ପିଲାବେଳେ ପରିସ୍ରା କରୁ, ସେ ପରିସ୍ରା ଶୁଶୁ ହେଇଗଲେ ମା ଭୋକ ଶୋଷ ବୁଝି ସେଜ ଧୋଇବ, ସଫା କରିବ, ପୁଅଟିକି ବଡ଼ କରିବ। ଆଉ ସେ ପୁଅ ଯେତେବେଳେ ବଡ଼ ହେଇଯାଉଛି, ମା ଯେତେବେଳେ ରୋଗ ଶଯ୍ୟାରେ ପଡ଼ିଛି, ମା କହୁଛି ପୁଅରେ ମୋର ଭୁଲ ହେଇଗଲା। ଆରେ ଭୁଲ କ'ଣ? କେତେ ଭୁଲ ହେଇଛି। ମା ହେଉଛି ଜଗତରେ ବଡ଼ ନିଶ୍ଚିତ ଭାବରେ। ପିତାମାତା ଦୁଇ ଜଣଙ୍କ ବଡ଼, କିନ୍ତୁ ମାର ଭୂମିକା ଟିକେ ଆମ ବିଚାରରେ ଆଉ ଟିକେ ଅଧିକା। ସେ ମା ରହିଲି। ଏ ଗୀତଟିକି ସମସ୍ତେ ଶୁଣିବେ ଏବଂ ମତାମତ ଦେବେ। ଗୁରୁଜନମାନଙ୍କୁ ପ୍ରଣାମ, ଲଘୁଜନମାନଙ୍କୁ ଆଶୀର୍ବାଦ ଟିକେ ରଖିଛି। ଏଇଠୁ ବନ୍ଦ କରୁଛି ଭିଡ଼ିଓ। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ।